ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ମାଣବସା ଗୁରୁବାର ସ୍ପେଶାଲ ଏକଦମ ତୁଳା ପରି ନରମ ଛେନା ନଡ଼ିଆ ଗୁଡ଼ ପୁରଦିଆ ସିଝା ମଣ୍ଡା। ଏଠି ଦେଖିପାରୁଥିବେ ମୋ ମଣ୍ଡା ପିଠାଟି କେତେ ନରମ ହେଇଛି। ତେବେ ଚାଲନ୍ତୁ ଦେଖିବା ଏକଦମ ଟିପ୍ସ ଏବଂ ଟ୍ରିକ୍ସ ସହିତ ଏହାର ପ୍ରସ୍ତୁତ ପ୍ରଣାଳୀ। ତ ପ୍ରଥମେ ଏଠି ମୁଁ ସିଝା ମଣ୍ଡା ପିଠା ବନେଇବା ପାଇଁକା ମୋତେ ପ୍ରଥମେ ଗୋଟେ ପୁର ବନେଇବା ପାଇଁ ପଡ଼ିବ। ତ ପୁର ବନେଇବା ପାଇଁ ଏଠି ମୁଁ କିଛି ଗୁଡ଼ ନେଇଛି। ଆପଣ ଯେତିକି ପିଠା ପ୍ରସ୍ତୁତ କରିବେ, ସେଇ ହିସାବରେ ଆପଣ ଏଠି ଗୁଡ଼ ନେବେ। ତ ଗୁଡ଼କୁ ମେଲ୍ଟ କରିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ଯେହେତୁ ଏଇଟା ଆମର ଟାଣୁଆ ଗୁଡ଼ ଅଛି। ତ ଏଠି ମୋର ଗୁଡ଼ଟି ମେଲ୍ଟ ହେଇଗଲାଣି। ତାପରେ ଏଥିରେ ମୁଁ କୋରେଇକି ରଖିଥିବା ନଡ଼ିଆକୁ ପକାଇବି। ନଡ଼ିଆକୁ ଦେଇ ସାରିଲା ପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଛେନା, କ୍ଷୀର ଛେନା ଏଠି ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଅଛି ତ ଆହୁରି ଭଲ, ଦହି ଛେନା ଏଠାରେ ଆଡ଼୍ କରିପାରିବେ। ତ କ୍ଷୀର ଛେନା ଦେଇକରି ଏଠି ମୁଁ ଏହି ଛେନା, ନଡ଼ିଆ ଏବଂ ଗୁଡ଼କୁ ଭଲ ଭାବରେ ମିଶାଇବି, ଯେପର୍ଯ୍ୟନ୍ତ କି ଏହାର ପାଣି ଅଂଶ ନ ମରିଯାଇଛି। ତ ଏଠି ଦେଖିପାରୁଥିବେ, ମୋର ଆସ୍ତେ ଆସ୍ତେ ଏଥିରୁ ପାଣି ଅଂଶ ମରିଗଲାଣି। ତାପରେ ମୁଁ ଏଥିରେ କ'ଣ କରିବି ନା, ଗୋଟେ ଚାମଚ କଳା ମରିଚ ଏବଂ ଗୁଜୁରାତିର ପାଉଡ଼ର ଦେଉଛି। ଦେଇକି ଏହାକୁ ଟିକେ ଭଲ ଭାବେ ମିଶାଇ ଦେବା। ତାପରେ ଲାଷ୍ଟ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ଘିଅ ଦେଇକରି ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଠି ଦେଖିପାରୁଥିବେ, ମୋର ପୁର ଏକଦମ ପ୍ରସ୍ତୁତ ହେଇଯାଇଛି। ତାପରେ ଏହାକୁ ମୁଁ ଥଣ୍ଡା ହେବା ପାଇଁକା ଗୋଟେ ସାଇଡ଼ରେ ରଖିଦେବି। ତାପରେ ଚାଲନ୍ତୁ ପିଠା ବନେଇବା ପାଇଁକା ଆଣ ପ୍ରସ୍ତୁତ କରିବା। ତ ଏଠି ମୁଁ ଏଇ କପ୍ରେ ମାପିକି, ଚା ପିଇବା କପ୍ରେ ମାପିକିରି 6 କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଏଥିରେ ଗୋଟେ ଚାମଚ ଘିଅ ଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଉଛି। ବର୍ତ୍ତମାନ ଆମେ ଏହାକୁ ହାଇ ଫ୍ଲେମ୍ରେ ପାଣିକି ଫୁଟେଇବା। ଏଠି ଦେଖିପାରୁଥିବେ, ମୋର ପାଣିଟି ବଢ଼ିଆ ସେ ଫୁଟି ଆସିଲାଣି। ତାପରେ ଏଠି ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବି ଏବଂ 3 କପ୍ର ଚାଉଳ ଗୁଣ୍ଡ ଦେଉଛି। ମନେ ରଖନ୍ତୁ, 6 କପ୍ ପାଣିରେ 3 କପ୍ର ଚାଉଳ ଗୁଣ୍ଡ ଦେଇକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଚଲେଇବା। ଚଲାଉଥିବା, ଇଆଡ଼େ ଚାଉଳ ଚୁନା ପକାଉଥିବା। ନାହିଁ ତ ଏଥିରେ କ'ଣ ହେଇଥିବ ନା, ଆମର ଲମ୍ସ ପଳେଇ ଆସିବ ଏବଂ ଆମର ଯନ୍ତଣୀଟା ଠିକ୍ ହେବନି। ଦେଖିପାରୁଥିବେ, ମୋର ଏଠି ଯନ୍ତଣୀଟା ବଢ଼ିଆ ସେ ହେଇଯାଇଛି। ଏଠି ଲୋ ଫ୍ଲେମ୍ରେ ହିଁ କରୁଛି। ତାପରେ ଏଠି ଆମେ ଏଥିପାଇଁ ଘିଅ ଦେଲେ କି, ଘିଅ ଦେଲେ କ'ଣ ହେବ ନା, ଆମର ଏଇ ଯେଉଁ ଯନ୍ତଣୀଟା ପୁରା ସଫ୍ଟ ହେବ। ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଥିଲି। ଏଠି ଦେଖିପାରୁଥିବେ, ମୋର ଯନ୍ତଣୀଟି ଆସ୍ତେ ଆସ୍ତେ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କଲାଣି। ତାପରେ ଏହାକୁ କ'ଣ କରିବା ନା, କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିଦେବା। ଏ କଭର୍ କରି ରଖିଲେ କ'ଣ ହେବ ନା, ତାରି ଭିତରେ ଏ ଯନ୍ତଣୀଟି ଆମର ବଢ଼ିଆ ସେ ସିଝିଯିବ। ତାପରେ 15 ମିନିଟ୍ ପରେ ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ୁଛି। ତାପରେ ଆମେ ଯନ୍ତଣୀଟିକୁ ଥଣ୍ଡା ହେବା ପାଇଁକା ରଖିବା। ତ ଆମକୁ ଏ ଯନ୍ତଣୀଟିକୁ ବେଶୀ ଥଣ୍ଡା କରିବାନି, ଯେମିତି ୟାକୁ ଆମେ ହାତରେ ଟଚ୍ କରିପାରୁଥିବା, ସେଇଭଳି ଅବସ୍ଥାରେ ହିଁ ରଖିବା। ଏଠି ଦେଖିପାରୁଥିବେ, ମୁଁ ଯନ୍ତଣୀଟିକୁ ଟଚ୍ କରିପାରୁଛି। ତାପରେ ହାତରେ ଟିକେ ଘିଅ ନେଇଗଲି। ଘିଅ ନେଇକି ଆମେ ଏହାକୁ ଚକଟିବା। ଆମେ ଯେପରି ଭାବରେ ସାଧାରଣତଃ ରୁଟି ପାଇଁ ଅଟା ଚକଟନ୍ତି, ତ ଆମକୁ ଯନ୍ତଣୀଟିକୁ ସେହିପରି ଭାବରେ ଚକଟିବାକୁ ପଡ଼ିବ। ମୁଁ ଏଠି ଭିଡ଼ିଓରେ ଯେଉଁଭଳି ଦେଖାଉଛି, ଆମକୁ ଆପଣଙ୍କୁ ସେଇଭଳି ଭାବରେ ଏହାକୁ ଚକଟିବା ପାଇଁକା ପଡ଼ିବ। ତ ଏଠି ଦେଖିପାରୁଥିବେ, ଭିଡ଼ିଓରେ ଯେଉଁଭଳି ଭାବରେ ମୋର ଯନ୍ତଣୀଟା ଚକଟା ହେଇଛି, ତ ସେହିପରି ଭାବରେ ଯନ୍ତଣୀଟା ହେବା ଦରକାର। ଏମିତି ହିଁ ହେଲେ କ'ଣ ହେବ ନା, ଆପଣଙ୍କ ପିଠାଟା ବହୁତ ନରମ ହେବ। ଏଠି ମଧ୍ୟ ମୁଁ ଦେଖାଉଛି ମୋର କେତେ ଯନ୍ତଣୀଟା କେତେ ନରମ ହେଇଛି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ମୁଁ ଅଳ୍ପ ଟିକେ ଗୋଳା ହାତରେ ନେଲି ଏବଂ ଆଉ ଯେଉଁ ଯନ୍ତଣୀ ବନିଯାଇଛି, ତାକୁ ମୁଁ ସାଇଡ଼ରେ ଘୋଡ଼େଇକି ରଖିଛି। ମନେ ରଖନ୍ତୁ, ସବୁବେଳେ ଯନ୍ତଣୀକୁ ଘୋଡ଼େଇକି ରଖିବେ, ନାହିଁ ତ ଯଦି ଶୁଖିଯିବ ତେବେ ସେଇଟା ଆମର ପିଠାଟା ଖରାପ ହେଇଯିବ। ତାପରେ ଦେଖିପାରୁଥିବେ, ମୁଁ ଦୁଇ ହାତ ସାହାଯ୍ୟରେ କିପରି ଭାବରେ ଗୋଟେ ଲେଖା କଟୋରୀ ବନେଇ ନେଇଛି ଏବଂ କଟୋରୀ ବନେଇ ସେଥିରେ ମୁଁ ମୋର ପୁର ଦେଲି ଏବଂ ପୁର ଦେଇକରି ଅଳ୍ପ ଟିକେ ପାଣି ହାତ ହେଇକି ତାପରେ ପିଠାର ମୁହଁକୁ ବନ୍ଦ କରୁଛି। ବାଁ ହାତରେ ରଖିଛି ପିଠାକୁ ଏବଂ ଡାହାଣ ହାତ ସାହାଯ୍ୟରେ ମୁଁ କ'ଣ କଲି ନା, ଧୀରେ ଧୀରେ କରି ପୁରକୁ ଭିତରେ ପୂରେଇକିରି ଏହାର ମୁହଁକୁ ବନ୍ଦ କରୁଛି। ମୁଁ ଯେମିତି ଦେଖାଉଛି, ଆପଣ ସେମିତି ହିଁ କରିବେ ପିଠାକୁ। ଦେଖିପାରୁଥିବେ, ମୋର ପିଠାଟି କେତେ ସୁନ୍ଦର ଭାବରେ ଗଢ଼ି ହେଉଛି। ଏମିତି କରି କରି ମୋର ଯେଉଁ ବଳକା ଥିଲା ଆଣ, ସେଇ ଆଣକୁ ମୁଁ ଏଠି ସବୁ ବାହାର କରିନେଲି ଏବଂ ବାହାର କରିକିରି ତାପରେ ପାଣି ହାତ ହେଇକି ଏହାକୁ ଟିକେ ଭଲ ଭଲକିରି ଫିନିସିଂ କରିଦେବା। ଦେଖିପାରୁଥିବେ, ପିଠାଟା ମୋର ବଢ଼ିଆ ସେ ହେଇଗଲା। ମୁଁ ଏଠି ଆଉ ଗୋଟାଏ ପିଠା ମଧ୍ୟ ଆପଣଙ୍କୁ ବନେଇକି ଦେଖାଉଛି। ତ ଆଉ ଗୋଟେ ପିଠା ଦେଖନ୍ତୁ, ଆଉ ଟିକେ ନେଲି ଆଣ, ନେଇକି ତାକୁ ହାତରେ ଏମିତି ଟିକେ ଚାପିଦେଲି। ହାତରେ ଚାପିକି ଆଙ୍ଗୁଠି ସାହାଯ୍ୟରେ ତା'ର ମଝିରେ ଗୋଟେ ଏମିତି କଣା କରିଦେଲି। କଣା କରିକି ତାପରେ ଦୁଇ ଆଙ୍ଗୁଠି ସାହାଯ୍ୟରେ ଦେଖନ୍ତୁ କିପରି ଭାବରେ ମୁଁ ଏଠି କଟୋରୀ ସାଇଜ୍ରେ ଏହାକୁ ବନେଇଲି। ଏବଂ କଟୋରୀ ସାଇଜ୍ରେ ବନେଇକିରି ଏଥିରେ ମୁଁ ପୁର ଦେଉଛି ଏବଂ ପୁର ଦେଇକିରି ଏହାକୁ ବାଁ ପଟ ହାତରେ ରଖିକି ଡାହାଣ ହାତ ସାହାଯ୍ୟରେ ଏହାର ମୁହଁକୁ ମୁଁ ବନ୍ଦ କରୁଛି। ଏବଂ ଯେତେବେଳେ ପିଠା ବନେଇବେ, ଏହାକୁ ବେଶୀ ପତଳା କରିବେନି କି ବି ମୋଟା କରିବେନି, ମିଡ଼ିୟମ୍ ଲେୟାରରେ ହିଁ ବନେଇବେ ପିଠାଟାକୁ। ଚାଲନ୍ତୁ, ଆଉ ଗୋଟେ ପ୍ରକାରର ପିଠା ମଧ୍ୟ ଆପଣଙ୍କୁ ବନେଇକି ଦେଖାଉଛି। କିଛି ଆଣ ନେଇଛି, ଆଣ ନେଇକି ଆକୁ ଆଙ୍ଗୁଠି ସାହାଯ୍ୟରେ ଏମିତି ପ୍ରେସ୍ କରିଦେଲି। ପ୍ରେସ୍ କରିକିରି ତାପରେ ଦୁଇ ହାତ ସାହାଯ୍ୟରେ ମୁଁ ଏହାକୁ ଗୋଟେ ସର୍କଲ୍ ସେପ୍ ଦେଉଛି। ଏହାର ଲେୟାର ମଧ୍ୟ ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତାପରେ ଏହାକୁ ସର୍କଲ୍ ସେପ୍ ଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଏଥିରେ ମୁଁ ପୁର ଦେଉଛି ଏବଂ ପୁର ଦେଇକି ପୁରକୁ ଟିକେ ସାଇଜ୍ କରିଦେବା। ସାଇଜ୍ କରିକି ଏହାର ଦୁଇ ପାଖ ମୁହଁକୁ ଏମିତି ବନ୍ଦ କରିବା। ମୁଁ ଯେପରି ଭାବରେ ଭିଡ଼ିଓରେ ଦେଖାଉଛି, ସେହିପରି ଭାବରେ ଏମିତି ଦୁଇ ପାଖ ମୁହଁକୁ ବନ୍ଦ କରିବା। ଦେଖିପାରୁଥିବେ, ଏଠି ମୁଁ ଦୁଇ ପାଖ ମୁହଁକୁ ଏଠି ମୁଁ ବନ୍ଦ କରିଦେଇଛି। ତାପରେ ବନ୍ଦ କରିସାରିଲା ପରେ ଏଥିରେ କିଛି ଟିକେ ଜାଗା ଛାଡ଼ିବା। ଯେହେତୁ ଆମେ ଏଥିରେ ଗୋଟେ ଡିଜାଇନ୍ ଦେବା, ତ ସେଥିପାଇଁକା ଡିଜାଇନ୍ କରିବା ପାଇଁକା ଆମକୁ କିଛି ଜାଗା ରଖିବା ପାଇଁ ପଡ଼ିବ। ତାପରେ ଯେଉଁ ଜାଗାଟା ଆପଣ ବଳେଇକି ରଖିଥିବେ, ସେଇ ଜାଗାକୁ ଏମିତି ଏହାକୁ ବୁଲେଇ ବୁଲେଇକା ଏମିତି ଡିଜାଇନ୍ ଦେବେ। ତ ଏଠି ଦେଖିପାରୁଥିବେ ମୁଁ କିପରି ଭାବରେ ଏଠି ମୁଁ ପିଠାକୁ କରିକି ଏହାର ଡିଜାଇନ୍ ଦେଉଛି। ତାପରେ ମୁଁ ଏଠି ଏହି ପ୍ରଣାଳୀରେ ମୁଁ ମୋର ଚାରୋଟି ପିଠା ବନେଇ ନେଇଛି। ତାପରେ ମୁଁ ଏହାକୁ କ'ଣ କରିବି ନା ସିଝେଇବି। ତ ସିଝେଇବା ପାଇଁକା ଏଠି ମୁଁ ଇଟଲି ଛାଞ୍ଚରେ ବ୍ୟବହାର କରିଛି। ତ ଇଟଲି ଛାଞ୍ଚରେ ଆଗରୁ ପାଣି ଗରମ କରିଦେଇଥିଲି। ତାପରେ ପାଣି ଗରମ କରିସାରିଲା ପରେ ତାପରେ ଇଟଲି ଛାଞ୍ଚରେ କିଛି ତେଲ ଦେଇଦେଲି। ତେଲ ଦେଇକି ତାପରେ ଏଥିରେ ପିଠା ରଖିକି ଏହାକୁ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ତ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ସିଝେଇବା ପାଇଁକା ଛାଡ଼ିବି। ଆପଣ ଚାହିଁଲେ ଷ୍ଟିମର୍ ଦ୍ୱାରା ମଧ୍ୟ ସିଝେଇ ପାରିବେ। ତ ଏଠି ମୋର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଏଠି ମୁଁ ପିଠାକୁ କାଢ଼ିକି ଚେକ୍ କରୁଛି ଏବଂ ଏ ପିଠାଟି ମୋର ବହୁତ ଗରମ ଅଛି। ଗରମ ଥିଲା ଅବସ୍ଥାରେ ପିଠାକୁ ସାଙ୍ଗେ ସାଙ୍ଗେ ବାହାର କରିବେନି, ତ ପିଠାଟି ଭାଙ୍ଗି ଯାଇଥାଏ। ତ ଥଣ୍ଡା ହେଲା ପରେ ମୁଁ ଏହାକୁ ବାହାର କରିକିରି ଗୋଟେ ପ୍ଲେଟ୍ରେ ସଜେଇକି ରଖିଛି। ଏଠି ଦେଖିପାରୁଥିବେ, ମୋର ଏକଦମ ତୁଳା ପରି ନରମ ସିଝା ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ କି ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା।